ନମସ୍କାର, ମୁଁ ବନି ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବାନୀ କ୍ରିଏସନ୍କୁ। ଚାଲନ୍ତୁ, ନୟାପଲ୍ଲୀ ସ୍ଥିତ ଏକାମ୍ର କାନନ ପାର୍କରେ ହେଉଥିବା ଫ୍ଲାୱାର ଏକ୍ଜିବିସନ୍ ଟିକେ ବୁଲି ଆସିବା। ଭିତରେ ତ ବହୁତ ସୁନ୍ଦର ସଜାଇଛି, ମୁଁ ଖାଲି ରିଲ୍ସରେ ଦେଖିଥିଲି, କିନ୍ତୁ ଦେଖାଯାଉ, ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ କେମିତି କ'ଣ ହେଇଛି। ଏଣ୍ଟ୍ରି ଗେଟ୍ ବହୁତ ବଢ଼ିଆ ଗୋଟେ କରିଦେଇଛନ୍ତି। ଆଉ ଏପଟେ ଜଙ୍ଗଲ ଭଳିଆ ଥିଲା, ମାନେ ଏଇ ଯେଉଁ ବୋଟିଂ ଦେଖୁଛନ୍ତି, ବୋଟ୍ ଗୋଟେ ହେଇଛି, ଫ୍ଲାୱାର ବୋଟ୍। ତାର ଏପଟେ ଜଙ୍ଗଲ ଭଳିଆ ଥିଲା, ଏପଟେ କିଛି ରାସ୍ତା ନଥିଲା। କିନ୍ତୁ ଏ ଫ୍ଲାୱାର ଏକ୍ଜିବିସନ୍ ପାଇଁ ହିଁ ଏଇଟା ବହୁତ ଦିନରୁ କାମ ଚାଲିଥିଲା, ମେ ବି ସେଥିପାଇଁ ବନ୍ଦ ଥିଲା। ତ ଏଇପଟେ ସବୁ ପାଦଚଲା ରାସ୍ତା କରିଛନ୍ତି। ସେପଟେ ସବୁ ଫୋର୍ ହ୍ୱିଲର୍ ସବୁ ଯିବା, ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ ଯିବା ଆସିବା କରୁଥିବେ। ଏପଟେ ପାଦଚଲା ରାସ୍ତା କରିଦେଇଛନ୍ତି। ବହୁତ ବଢ଼ିଆ ଲାଗୁଛି। ଯୁଆଡ଼େ ଦେଖିବ ଖାଲି ଫୁଲ। ଏଇଟା ମଝିରେ ସବୁ ଫୁଲ ଗଛ ହିଁ ଲାଗିଛି। ତ ଏଇଟା ମାନେ ଆଗରୁ ନଥିଲା। ଆଗରୁ ଏଇ ଏରିଆଟେ ଏଇଟା ଗୋଟେ ଜଙ୍ଗଲ ଭଳିଆ ଥିଲା। ୟାର ଏମିତି ସବୁ ପ୍ଲାଣ୍ଟ କିଛି ଲାଗିନଥିଲା, କିଛି ଫ୍ଲାୱାର କିଛି ଲାଗିନଥିଲା। ତ ଏଇଟା ଗୋଟେ ଏମିତି ଉପରକୁ ଉଠିକିନା ଆସିକିନା ଯେଉଁଠି ଯେଉଁ ବୋଟିଂ କରାହୁଏ, ଯେଉଁ ପାଣି ଭଳିଆ ବନ୍ଧ କି ପୋଖରୀ କ'ଣ କୁହନ୍ତି, ସେ ଯାହା ବି ହଉ, ସେମିତି ଯେଉଁ ଥାଏ, ଏଇଟା ସେଇ ପାଖରେ ସେ ଉପରର ଦୃଶ୍ୟ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଠି ବୋଟିଂ ହୁଏ, ସେ ମଝିରେ ଯେଉଁ ପାଣି ବି ସେଥିରେ ସବୁ ଇଏ ହେଉଛି। ତ ଏଇଟା ସେଇ ଜାଗାଟା। ମୁଁ ତ ବହୁତ ଦିନ ହେଲାଣି ଆସିନଥିଲି, ତ ମୋତେ ଦେଖିକିନା ବହୁତ ବଢ଼ିଆ ଲାଗିଲା, କାହିଁକିନା ସବୁଆଡ଼େ ମାନେ ଆଗରୁ ତ ଏମିତିରେ ବି ତ ବଡ଼ ଥିଲା, କିନ୍ତୁ ଏବେ ଆହୁରି ବହୁତ ବଡ଼ ହେଇଯାଇଛି ପାର୍କଟା। ବଢ଼ିଆ ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ସବୁ ପ୍ରକାର ମାନେ ଫୁଲ, ହର୍ବସ୍, ମାନେ ମେଡ଼ିସିନାଲ୍ ପ୍ଲାଣ୍ଟସ୍, ଦେନ୍ ଫ୍ଲାୱାର ଆଉ ସବୁ କିଛି ମାନେ ଦେଖିବା ପାଇଁ ପାଇବେ। ଆଉ ସବୁ ଷ୍ଟେଟ୍ର ବି ଆସିଥିଲା। ଗୁନୁର ଡ୍ୟାନ୍ସ ତ ସିଏ ଡ୍ୟାନ୍ସ ଗୀତ ଶୁଣିକିନା ତାର ଡ୍ୟାନ୍ସ ଚାଲିଥିଲା। ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଗହଳି ଥିଲେ। ଆଉ ଏପଟେ ରାଇଟ୍କୁ ଗଲେ, ଏମିତି ସିଧା ଯାଇକି ରାଇଟ୍କୁ ପଡ଼ିବ ଗୋଟେ ଏଣ୍ଟ୍ରି ଗେଟ୍। ବଟରଫ୍ଲାଇରେ ସବୁ ଫ୍ଲାୱାରରେ ସବୁ ତିଆରି କରିଛନ୍ତି। ଏଇଟା ମୋଷ୍ଟ ଆଟ୍ରାକ୍ଟିଭ୍ ଲାଗୁଛି। ଦେନ୍ ସେଠି ସେଲ୍ଫି ବି ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଯୁଆଡ଼େ ଦେଖିବେ ଫୁଲ, ଗେଣ୍ଡୁ ଫୁଲ ଆଉ ସେ ସେବତୀ ଫୁଲ, ମାଳତୀ ଫୁଲ, ଯାହା ବି ଯେତେକ ସବୁ ଫୁଲ ଅଛି, ସବୁ ସବୁଆଡ଼େ ଭର୍ତ୍ତି ହେଇକିନା ଅଛି। ଏଇଟା ଗୋଟେ ଷ୍ଟେଜ୍ ଗୋଟେ କରାହେଇଛି, ମଝିରେ ପ୍ରୋଗ୍ରାମ୍ ସବୁ ଚାଲିଛି। କିଏ ଗୀତ ଗାଉଛନ୍ତି, କିଏ ନାଚୁଛନ୍ତି, ଏମିତି ସବୁ ପ୍ରୋଗ୍ରାମ୍ ଚାଲିଛି। ବହୁତ ବଢ଼ିଆ ଲାଗୁଛି ଭିତରେ। ଖାଲି ଦିନମାନଙ୍କରେ ଟିକେ ସୁନସାନ ଲାଗେ କି କ'ଣ, ଏଇ ଫ୍ଲାୱାର ଏକ୍ଜିବିସନରେ ସବୁ ମାନେ ଗହଳି ଅଛି। ଆଉ ସବୁ ପ୍ରକାର ଫୁଲ ସବୁଆଡ଼େ, ମାନେ ହରା ଭରା ଫୁଲ, ସବୁ କଲରଫୁଲ୍, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଭିତରେ ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି। ଏଇଟା ଗୋଟେ କଟ୍ ଫ୍ଲାୱାରର ଗୋଟେ ଘର ଭଳିଆ ଥିଲା। ତ ଦେଖାଯାଉ, ଭିତରକୁ ଗଲେ ଜଣାପଡ଼ିବ କ'ଣ କ'ଣ ଅଛି କ'ଣ ନାହିଁ। ଲୋକ ସବୁ ମାନେ ଏତେ ଗହଳି, ସବୁ ଫଟୋ ଭିଡ଼ିଓ ସବୁ ଯିଏ ଯାହାର ମାନେ ଉଠେଇବାରେ ପୁରା ବ୍ୟସ୍ତ। ଯେଉଁ ଖାଲି ଏଠି ଖାଲି ରୋଜ୍ ଅଛି, ରେଡ଼୍ର, yellow colour, then pink colour, ସବୁ ପ୍ରକାରର ରୋଜ୍ ଅଛି ଏଠି। ତ ଏଠି ଉପରେ ଦେଖନ୍ତୁ, ପେଣ୍ଟିଂ ଗୁଡ଼ା ବି ସବୁ ଅଛି। ଏବେ ଛୋଟ ଛୋଟ ପିଲାମାନେ ସବୁ ତାଙ୍କର ପେଣ୍ଟିଂ କମ୍ପିଟିସନ୍ କି କ'ଣ ଭଳିଆ ଏମିତି ହେଇଥାଏ, ତ ତାକୁ ସବୁ ଏଇଠି ଉପରେ ସବୁ ଲଗେଇଥାନ୍ତି। ଏ ରୋଜ୍ ଗୁଡ଼ା ବି ମାନେ ଗଛ ମାନେ ଏତେ ସୁନ୍ଦର ଲାଗୁଛି, କିନ୍ତୁ ଏଇଟା ଖାଲି ଶୋ ମାନେ ଇଏ ପାଇଁ ରଖାହେଇଛି। କିନ୍ତୁ ଆର ବିକ୍ରି ବି ହେଉଛି ଗୋଟେ ଅଲଗା ଜାଗାରେ, ସେଠୁ ଆପଣ କିଣିକି ନେଇପାରିବେ ସବୁ ପ୍ରକାର ଫୁଲ କି ଯାହା ବି ଖୋଜିବେ, ସବୁ ପ୍ରକାର ପ୍ଲାଣ୍ଟ ସବୁ ମିଳିଯିବ। କେତେ ବଢ଼ିଆ ଲାଗୁଛି ଫୁଲ ଗୁଡ଼ା ଦେଖିକିନା, ଏତେ ଲୋଭ ଲାଗୁଥିଲା ଖାଲି, ମାନେ ଯେମିତି ଖାଲି ନେଇ ଆସନ୍ତି, କିନ୍ତୁ ଆମର ଜାଗା ନାହିଁ ଆମର ରଖିବା ପାଇଁ, ତ ସେଇଥିପାଇଁ କିଛି ବି ମୁଁ ଆଣିନି। ତ ଏଠି ଦେଖନ୍ତୁ, ଏମାନେ ସବୁ ବାହାର ଷ୍ଟେଟ୍ରୁ ଆସିଛନ୍ତି। ଏମାନେ ସବୁ ମେଡ଼ିସିନାଲ୍ ପ୍ଲାଣ୍ଟସ୍ ହଉ କି ଫ୍ଲାୱାର୍ସ ହଉ, ସବୁ ମାନେ ବୁଝାଉଛନ୍ତି। ଆଉ ଏପଟେ ସବୁ ମାନେ କିଣାକିଣି ଆପଣ ଏଇଟା ସବୁ ନେଇପାରିବେ। ଏଗୁଡ଼ା ସବୁ ଏଇଟା ସବୁ ବିକ୍ରି ହେଉଥିଲା ଫୁଲ, ମେଡ଼ିସିନାଲ୍ ପ୍ଲାଣ୍ଟସ୍, ବହୁତ ବହୁତ ଡେକୋରେଟିଭ୍ ଜିନିଷ, ଆଉ ଯେଉଁ ଗଛ ଲଗେଇବା ପାଇଁ ସବୁ ପ୍ଲାଷ୍ଟିକ୍ର, ମାଟିର ଏମିତି ସବୁ, ଆଉ ଗାର୍ଡ଼େନିଂର ସବୁ ଆକ୍ସେସରିଜ୍ ସବୁ ବିକ୍ରି ହେଉଥିଲା। ବହୁତ ସାରା ମାନେ ବଢ଼ିଆ ବଢ଼ିଆ ଜିନିଷ। ଯେଉଁମାନେ ପ୍ଲାଣ୍ଟ ଲଭର୍, ସେମାନଙ୍କ ପାଇଁ ତ ଫ୍ଲାୱାର ଏକ୍ଜିବିସନ୍ ବହୁତ ହି ବଢ଼ିଆ। ମଷ୍ଟ ଭିଜିଟ୍ କରନ୍ତୁ ଆଉ ସବୁ ଜିନିଷ କିଣାକିଣି କରିକି ନିଅନ୍ତୁ, ସବୁ ସାର। ତାପରେ ଏଇଠୁ ବାହାରିକିନା ତାପରେ ଏଇଟା ଗୋଟେ ଫୁଡ଼୍ କୋର୍ଟ ଭଳିଆ, ତିନି ପାଞ୍ଚ ଛଅଟା କେତେ ଷ୍ଟଲ୍ ଖାଲି ପଡ଼ିଛି। ରୋଜି କିଚେନ୍ସ ବି ପଡ଼ିଥିଲା ଆଣ୍ଡ ଟଙ୍କ ତୋରାଣୀ, ଟିଫିନ୍ ଷ୍ଟଲ୍, ଦୋସା, ଚାଉମିନ ସବୁ ପଡ଼ିଥିଲା। ବଟ୍ କିଛି ଖାଇହେବନି ଆଜି, ତ ସେଇଥିପାଇଁ ମୁଁ ତ ଖାଇନଥିଲି। ଗୁନୁ ତାର ସିଏ ସିଧା ପୁରା କୁଲଫି ଦୋକାନ ଦେଖିଦେଲା ଆଉ ସିଧା ସେଇଠିକୁ ପଳେଇଲା। ସ୍ୟାଣ୍ଡୱିଚଠୁ ଆରମ୍ଭ କରିକି ପେଷ୍ଟ୍ରି ଆରମ୍ଭ କରିକି ସବୁ ବିକ୍ରି କରୁଥିଲା। କୁଲଫି ଖାଇକି ପେଟ ବି ମାନେ ତାର ଭରିଲାନି। ତାପରେ ସିଏ ବରାକୁ ଆଟାକ୍ କରିଥିଲା, ବରା ଘୁଗୁନିକୁ।
ତାପରେ ବରା ଘୁଗୁନି ଖାଇଥିଲା। ତାପରେ ଆମେ ବୁଲି ବୁଲି ଲାଷ୍ଟ ଆମେ ଏଇ ଭିତରେ ଆମେ ବି ପଶିନୁ ବି, ମାନେ ଏତେ ଗହଳି ଥିଲା। ତାପରେ ଇଭିନିଂ ବି ହେଇଯାଇଥିଲା, ଟିକେ ଥଣ୍ଡା ବି ପଡ଼ୁଥିଲା, ତ ସେଥିପାଇଁ ଏଇଠି ପଶି ହେଲାନି। ନହେଲେ ୟା ଭିତରେ ବି କ'ଣ କ'ଣ ଥିଲା ସବୁ ଦେଖିକିନା ଆସିଥାନ୍ତି। ଆଉ କାହିଁକିନା ଗହଳି ବି ଏତେ ହେଇଯାଉଥିଲେ, ଗହଳି ଏତେ ଥିଲା। କିନ୍ତୁ ଯେଉଁମାନଙ୍କର ଡଷ୍ଟ ଆଲର୍ଜି ଅଛି, ସେମାନେ ପ୍ଲିଜ୍ ମାସ୍କ ପିନ୍ଧିକି ଯାଆନ୍ତୁ। ତ ଏଠି କୋରାପୁଟ କଫି ସାମ୍ନାରେ ପହଞ୍ଚିଲା ବେଳକୁ ମୋତେ ତ ଖାଲି ପୁରା କଫିର ବାସ୍ନା ଆସିକି ମୋ ନାକରେ ବାଡ଼େଇ ହେଉଥିଲା। ବହୁତ ବଢ଼ିଆ ସ୍ମେଲ୍, ମାନେ ବାସ୍ନା ହେଉଥିଲା। ଦେଖନ୍ତୁ, ପାଣି ଏମିତି ଯେଉଁ ବୋଟ୍ରୁ, ସେଠି ଗୋଟେ କ'ଣ ଅଛି, ସେ ମଟର ଫଟର କ'ଣ ଲାଗିଛି, ସେ ପାଣି ସେମିତି ଉପରକୁ ଉଠୁଛି। ତ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଆଗରୁ ଯେତେବେଳେ ମୁଁ ଛୋଟ ଥିଲି, ଥରେ ଆସିଥିଲି। ଛୋଟବେଳେ ମୁଁ ପ୍ରାୟ ଆସେ। ଏଠି ବୋଟିଂ ହୁଏ, ମୁଁ ବୋଟିଂ କରିକି ଯାଏ ବି, କିନ୍ତୁ ସେ ବୋଟିଂ ଫୋଟିଂ ଆଉ କରୁନାହାନ୍ତି। ତ ଚାଲନ୍ତୁ, ବୁଲାବୁଲି ସରିଲା। ଯେତିକି ବଡ଼ ଏରିଆ ବୁଲିକିନା ବି ସାରି ହେବନି। ଆପଣମାନେ ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଯେଉଁମାନେ ପ୍ଲାଣ୍ଟ ଲଭର୍, ସେମାନେ ମଷ୍ଟ ଆସନ୍ତୁ। ବହୁତ ବଢ଼ିଆ ବଢ଼ିଆ ପ୍ଲାଣ୍ଟ ଅଛି, ନେଇକି ଯାଆନ୍ତୁ। ମେଡ଼ିସିନାଲ୍ ପ୍ଲାଣ୍ଟସ୍, ହର୍ବସ୍, ଫ୍ଲାୱାର, ବହୁତ ପ୍ରକାର ଜିନିଷ ଅଛି। ଗାର୍ଡ଼େନିଂ ଆକ୍ସେସରିଜ୍ ବି ବହୁତ ଅଛି, ସବୁ ନେଇକିନା ଯାଆନ୍ତୁ। ତ ଏଇଟା ଅଛି, ଏଇଟା 11 ତାରିଖ ପର୍ଯ୍ୟନ୍ତ ଅଛି, 11 ତାରିଖ ଲାଷ୍ଟ। ତ ସେଇ ଭିତରେ ଆସିକିନା ବୁଲିକିନା ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ଯେତିକି ଇଭିନିଂ ହେଇ ଆସୁଥିଲା, ସେତିକି ଲୋକ ବହୁତ ମାନେ ଆସୁଥିଲେ, କାହିଁକିନା ଇଭିନିଂରେ ବୁଲିବାର ଗୋଟେ ମଜା ଅଲଗା। ତ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଏଣ୍ଟ୍ରି, ମାନେ ଏପଟେ, ଏଇଟା ଏପଟେ ଏଣ୍ଟ୍ରି କରିଥିଲୁ ଆମେ, ଏପଟେ ହିଁ ବାହାରିଥିଲୁ। ତ ଏପଟେ ଯେଉଁ ଏଇଟା ଲେଫ୍ଟ ସାଇଡ଼୍ରେ ଯେଉଁ ହେଇଛି ଗୋଟେ ଫଟୋ ଉଠେଇବାର, ଏଇଟା ବହୁତ ହି ବଢ଼ିଆ ଲାଗୁଛି, ସବୁଠୁ ଆଟ୍ରାକ୍ଟିଭ୍ ଲାଗୁଛି। ସବୁ ଲୋକ ଯାଇକି ସବୁ ସେଠି ଫଟୋ ଭିଡ଼ିଓ ସବୁ ଉଠାଉଥିଲେ। ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣମାନେ ମଷ୍ଟ ଭିଜିଟ୍ କରନ୍ତୁ, ବୁଲିକି ଆସନ୍ତୁ, ବହୁତ ବଢ଼ିଆ ହେଉଛି। ରହିଲି।